ସମସ୍ତଙ୍କୁ ଆଜି ଗୋଟେ ନୂଆ କ୍ଲାସକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆଜିର ଯେଉଁ ଭିଡ଼ିଓ ହେବ ତୁମର ପଞ୍ଚମ ଶ୍ରେଣୀର ଗଣିତ ଉପରେ ହେବ। ଆଉ ଏ ଗଣିତ ଯେଉଁ ରହିଛି, ଆମେ ଯେତେବେଳେ ଦେଖିବା ଶିଶୁ ମନ୍ଦିର ପିଲାମାନେ ଗୋଟେ ବହି ପଢୁଛନ୍ତି, ପିଲାମାନେ ଦେଖିଥିବ ମାନସାଙ୍କ ପ୍ରସୂନ। ଏ ମାନସାଙ୍କ ପ୍ରଶ୍ନରେ ଅତି ସୁନ୍ଦର ଭାବରେ ବିଷୟ ଗୁଡ଼ିକର ପ୍ରଶ୍ନ ଭଲ ଭାବରେ ଦେଇଛି ଏବଂ ତାକୁ ଯଦି ଆମେ ଅଭ୍ୟାସ କରିବା, ତାହେଲେ ଆମ ଗଣିତରେ ଆମ ବହୁତ ଉନ୍ନତି କରିପାରିବା। ତ ପିଲାମାନେ, ଏଇଟା ଶିଶୁ ମନ୍ଦିରର ଶିକ୍ଷା ବିକାଶ ସମିତି ଯେଉଁ ରହିଛି ସେଇ ବହିଟି ଏବଂ ସେ ବହିରୁ ଆଜି ଆମେ କ'ଣ ନା ମାନସାଙ୍କ ପ୍ରସୂନର ପ୍ରଥମ ଅଧ୍ୟାୟ ଯେଉଁ ରହିଛି ସଂଖ୍ୟା, ସେଇ ସଂଖ୍ୟା ଚାପ୍ଟରଟିକୁ ପଢ଼ିବା। ଏବଂ ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଶିଶୁ ମନ୍ଦିର ପିଲାମାନଙ୍କ ପାଇଁ ଖାସ କରି ଉଦ୍ଦିଷ୍ଟ, କାହିଁକିନା ତାଙ୍କ ବହିରୁ ଏଇ ଭିଡ଼ିଓଟା ଆମେ କରିବା। ଏବଂ ଆଜି ଯେଉଁ କ୍ଲାସ୍ ରହିବ, ତାର ଯେଉଁ ପ୍ରଥମ ଅଛି ବିଷୟଟି ସଂଖ୍ୟା ମାନସାଙ୍କର, ସେଇ ବିଷୟଟି ଆମେ ଆଜି ପଢ଼ିବା। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ମାନସାଙ୍କ ପ୍ରସୂନର ପ୍ରଥମ ଅଧ୍ୟାୟ ଅଛି ପିଲାମାନେ ସଂଖ୍ୟା। ଇଏ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ତମେ ପ୍ରଥମେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାଅ, ତାହେଲେ ସବସ୍କ୍ରାଇବ କରିବ, ତଳେ ସବସ୍କ୍ରାଇବ ବଟନ୍ ଥିବ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବ ଏବଂ ସିଲେକ୍ଟ ଅଲ୍ କରିବ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲ ଆରମ୍ଭ କରିବା ଆଜିର ଯେଉଁ ଭିଡ଼ିଓଟିକୁ। ତ ପ୍ରଥମେ ସଂଖ୍ୟାରେ 1 ନମ୍ବରରେ ଅଛି ପିଲାମାନେ, ଏଠି ଗୋଟେ ସଂଖ୍ୟା ଦେଇଛି 1 ନମ୍ବରରେ ଆମେ ଦେଖିବା। ଏଠି ଗୋଟେ ସଂଖ୍ୟା ଦେଇଛି, ସେ ପଚାରିଛି ଏଇ ସଂଖ୍ୟାକୁ କେତେ ପ୍ରକାର ପଢ଼ାଯାଇପାରେ। ପ୍ରଥମ ପ୍ରଶ୍ନ ଅଛି ଏଇ ସଂଖ୍ୟାଟିକୁ କେତେ ପ୍ରକାର ପଢ଼ାଯାଇପାରେ। ଆମେ ସଂଖ୍ୟାଟିକୁ କେମିତି ପଢ଼ିପାରିବା? ପ୍ରଥମେ କମା ଦେଇଦେବା। କମା ଦେଇଦେଲେ ତ ଆକୁ ଆମେ ପଢ଼ିବା କ'ଣ ନା 1,32,465 ଏମିତି ପଢ଼ିପାରିବା ପ୍ରଥମଟି। ଦ୍ୱିତୀୟରେ ଆଉ କେମିତି ପଢ଼ିପାରିବା? ଦ୍ୱିତୀୟରେ ଆଉ ପଢ଼ିପାରିବା 13 ଅୟୁତ 2465, 13 ଅୟୁତ 2465। ସେମିତି ତୃତୀୟରେ ଆକୁ କେମିତି ପଢ଼ିପାରିବା? ଯଦି ଏ ତିନିଟା ଆମେ ନେଇଯିବା ତାହେଲେ କ'ଣ ପଢ଼ିବା ନା 132,000, 132,465। ଚତୁର୍ଥରେ ଆଉ କେମିତି ଆକୁ ପଢ଼ାଯାଇପାରିବ? ଯଦି ଏ ଚାରିଟି ସଂଖ୍ୟା ଆମେ ନେଇଯିବା, 1324 ଶହ, 1324 ଏତିକି ଶହ, 1324 ଶହ 65। ଆଉ ଗୋଟେ ଆମେ ତାକୁ କେମିତି ପଢ଼ିପାରିବା ନା 10ରେ ଯଦି ଆମେ ପଢ଼ିବା 13,246 10 5 ଏମିତି ବି ପଢ଼ିପାରିବା। ତ ୟାକୁ ଆମେ 5 ପ୍ରକାର ମଧ୍ୟ ପଢ଼ିପାରିବା। ତ ଇଏ ଥିଲା ଆମର ପ୍ରଥମ ପ୍ରଶ୍ନ। ତାପରେ ଆମେ ଯିବା ପିଲାମାନେ ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି ତମର ନା ଦ୍ୱିତୀୟ ପ୍ରଶ୍ନ ରହିଛି ଯୋଉ ଏଠାରେ ସିଏ ପଚାରିଛି ଦ୍ୱିତୀୟ ପ୍ରଶ୍ନ କ'ଣ ନା 1 ନିୟୁତ କେତେ ଶହ। 2 ନମ୍ବର, 1 ନିୟୁତ କେତେ ଶହ। ଆମେ ପ୍ରଥମେ 1 ନିୟୁତ ଲେଖିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ତାପରେ ଆସିବ ନିୟୁତ। ହେଇଗଲା ଆମର 1 ନିୟୁତ। ସେ ପଚାରିଛି 1 ନିୟୁତ କେତେ ଶହ, ତା ଅର୍ଥ ଆମେ ଶହରେ ଆକୁ ପ୍ରକାଶ କରିବା। ଏଠି ବିଭକ୍ତ ଦେଇକି ଆମେ ଲେଖିଦେବା 100। ଏଠି ପିଲାମାନେ 100 ଯଦି ଦିଟା ଶୂନ ଅଛି, ଦିଟା ଶୂନ କାଟିଦେଲେ, ତାହେଲେ ଉତ୍ତର ଆସିଗଲା କେତେ ଆମର ନା 10,000। ଉତ୍ତର ଆସିଗଲା କେତେ ଶହ ନା 10,000 ଶହ। ଇଏ ହେଉଛି ଆମର ଦ୍ୱିତୀୟ ପ୍ରଶ୍ନ। ତାପରେ ଯିବା ତୃତୀୟ ପ୍ରଶ୍ନ ପିଲାମାନେ। ତୃତୀୟ ପ୍ରଶ୍ନ କ'ଣ ଅଛି? ତୃତୀୟ ପ୍ରଶ୍ନ କହିଛି 1 କୋଟିରେ ଯେତେ ଗୋଟି ଶୂନ୍ୟ ଅଛି, 23ର ଡାହାଣରେ ସେତେ ଗୋଟି ଶୂନ୍ୟ ଲେଖିଲେ ତାହା ହଜାରର କେତେ ଗୁଣ ହବ? ଆମେ ଯେତେବେଳେ 1 କୋଟି ଲେଖୁଛେ, ପ୍ରଥମେ 1 କୋଟି ଲେଖିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଇଏ ହେଲା 1 କୋଟି। 1 କୋଟି କେତେଟା ଶୂନ ପିଲାମାନେ? 1, 2, 3, 4, 5, 6, 7। 1 କୋଟିରେ କେତେଟା ଶୂନ ତାହେଲେ ଆମେ ଦଉଛେ? 7ଟା ଶୂନ। ସେ କହିଲା 23ର ଡାହାଣରେ ଆମେ ସେତିକି ଶୂନ ଦବା, 23 ଲେଖିବା, ତାର ଡାହାଣରେ ସେତିକି ଶୂନ ଦବା, 7ଟି ଶୂନ ଦେଇଦେଲେ।
ପରବର୍ତ୍ତୀ ସେ କ'ଣ କହିଛି ନା ତାହା ହଜାରର କେତେ ଗୁଣ ହବ? ତାକୁ ଆମେ ହଜାରରେ ହରଣ କରିବା। ହଜାରରେ ହରଣ ନ କରି ଯଦି ଆମେ ତଳେ ହଜାରେ ଲେଖିଦେବା, ତାହେଲେ ଆମକୁ ସୁବିଧା ହବ। ଏଠାରେ ତିନୋଟି ଶୂନ ଅଛି, ଏଠି ତିନୋଟି ଶୂନ କାଟିଦେବା। ତାହେଲେ ଆମର ଉତ୍ତର ଆସିଗଲା କେତେ ପିଲାମାନେ? ନା ଇଏ ଆସିଗଲା 4, ଚାରିଟା ଶୂନ ଲାଗିବ ଏଠି, କମା ଦେଇଦେବା, 2,30,000। ଉତ୍ତର କେତେ ଆସିବ ନା 2,30,000। ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ଏକ କୋଟି ସାତଟି ଶୂନ ଲାଗିଲା, 23ରେ ଆମେ ସାତଟି ଶୂନ ଦେଲେ ସେଇଟା ହଜାରର କେତେ ଗୁଣ, ବିଭକ୍ତ ହଜାରେ କରିଦେଲେ, ହଜାରରେ ତିନିଟା ଶୂନ, ତିନିଟା ଶୂନ କାଟିଦେଲେ, ଏବେ ଉତ୍ତର ଆମର ପଳେଇ ଆସିଲା 2,30,000। ବୁଝିହେଲା ପିଲାମାନେ? ମୁଁ ଆଶା କରୁଛି ତମମାନଙ୍କର ଏଇ ଯୋଉ ଦିଟା କୋଶ୍ଚିନ୍ କ୍ଲିୟର ହେଇଯାଇଥିବ। ତାପରେ ଆମେ ଯିବା ପିଲାମାନେ ଆମର ନେକ୍ସଟ କୋଶ୍ଚିନ୍କୁ। ତ ପିଲାମାନେ, ଏଠାରେ କ'ଣ ଅଛି? ସେ ଦେଇଛି 15,2308 ଅକ୍ଷରରେ ଲେଖ। 15,2308 ସାଧାରଣ ସଂଖ୍ୟାକୁ ଲେଖିଲେ ଆମେ ଲେଖିଦେଉଛେ, କିନ୍ତୁ ଏଇଟା ଲେଖିବା ଟିକେ ଅଲଗା ହେବ। 15,000, 15,000 ମାନେ ଯଦି ଆମେ ଏମିତି ଲେଖିବା 15,000, ତାପରେ 2308, 2300 ଯଦି 8 ଆମେ ଏମିତି ଲେଖିଦଉଛେ, ତାହେଲେ ଏଇଟା 15,000 ହେଲା କି? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ଲକ୍ଷକୁ ପଳେଇଗଲାଣି। ତାହେଲେ ଏଇଟା ଠିକ ଅଛି କି ପିଲାମାନେ? ଇଏ ଠିକ ନୁହଁ। ତାହେଲେ ୟାର ଆମେ ଉତ୍ତର କେମିତି ଲେଖିବା? 15,000 ଯୋଉ ରହିଛି, ପ୍ରଥମେ 15,000 ଲେଖିଦେବା। ଠିକ ଅଛି, 15,000 ଲେଖିଦେଲେ, ତାପରେ କେତେ ରହିଛି? 2308, ତାକୁ ଆମେ ତଳେ ଲେଖିଦେବା 2308, ତାପରେ ଯୋଗ କରିଦେବା। ଇଏ ଆସିଗଲା 8, ଏଠି 0 3 7 1, 17,308। ୟାକୁ ଯଦି ଆମେ ଲେଖିବା 17,308 ହେଲା। ତାପରେ ସେ କ'ଣ କହିଛି? ତାପରେ ପିଲାମାନେ ସେ କହିଛି କ'ଣ ନା ଅକ୍ଷରରେ ଲେଖିବା। ୟାକୁ ଯଦି ଆମେ ଅକ୍ଷର ଲେଖିବା, କ'ଣ ଲେଖିବା? ଅକ୍ଷରରେ ଯୋଉ ଲେଖିବା କ'ଣ ନା 17,000 3 308। ବୁଝିହେଲା? ଆମେ ତାକୁ ସିଧାରେ ଲେଖିଲେ କ'ଣ ହଉଛି? 15,000 ଆଉ 2300 ଲକ୍ଷ ପଳଉଛି, ତେଣୁ ଆମେ ତାକୁ ପ୍ରଥମେ ଦୁଇଟା ତାକୁ ମିଶେଇ ଦେବା, ଆସିଲା କେତେ? 17,308, ଏବଂ ତାକୁ ଆମେ ଅକ୍ଷରରେ ଲେଖିଦେଲେ। ବୁଝିହେଲା? ତାପରେ ଯିବା 5 ନମ୍ବରକୁ। 5 ନମ୍ବରରେ ପିଲାମାନେ କ'ଣ ଦେଇଛି ନା କମା ବ୍ୟବହାର କରି କେତେ ଗୁଡ଼େ ସଂଖ୍ୟା ଦେଇଛି, ତାକୁ ଆମେ କମା ବ୍ୟବହାର କରିକି ଲେଖିବା। ତ ପିଲାମାନେ, ଏବେ ଆମେ ସଂଖ୍ୟା ଗୁଡ଼ିକ ମୁଁ ଏଇଠି ଲେଖିଦେଇଛି, ତାପରେ ଆମେ ତାକୁ କମା ଦେଇକି ଲେଖିବା। ପ୍ରଥମେ କମା ଯଦି ଦେବା, ପ୍ରଥମେ କେତେଟା ଛାଡ଼ି କମା ଦେବା? ତିନିଟା, ତ କମା ରହିବ ଏଇଠି, ତାପରେ ଦିଟା ଏଇଠି କମା ରହିବ, ତାପରେ ଦିଟା ଏଇଠି କମା ରହିବ। ସେକେଣ୍ଡ ନମ୍ବର ଗଲେ ସେମିତି ପ୍ରଥମରେ ତିନିଟା ଦେବା, ତାପରେ ଦୁଇଟା ଛାଡ଼ି କମା, ତାପରେ ଆସିଲା ଦୁଇଟା ଛାଡ଼ି କମା। ଏଇଥିରେ ମଧ୍ୟ ପ୍ରଥମେ ତିନୋଟି ଛାଡ଼ି କମା। ଏଇ ସଂଖ୍ୟାରେ ମଧ୍ୟ ପ୍ରଥମେ ଆମେ ତିନୋଟି ଛାଡ଼ି କମା ଦେଲେ। ଏଇ ସଂଖ୍ୟାକୁ ଯିବା, ପ୍ରଥମେ ଡାହାଣ ପଟୁ ତିନୋଟି ସଂଖ୍ୟା ଛାଡ଼ିବା, ତାପରେ ଦୁଇଟି, ତାପରେ ଦୁଇଟି। ନେକ୍ସଟ ଲାଷ୍ଟ ନମ୍ବର ବି ସେମିତି ତିନୋଟି, ଦୁଇଟି, ଦୁଇଟି। ବୁଝିହେଲା? ଇଏ ହେଲା ଆମର କମା। କେମିତି ଆମେ କମା ବ୍ୟବହାର କରିକି ଏ ସଂଖ୍ୟା ଗୁଡ଼ିକ ଲେଖିପାରିବା। ଏବଂ ଆମେ ସଂଖ୍ୟା ଗୁଡ଼ିକ ଯୋଉ ଲେଖିବା, ପ୍ରଥମେ ଏକକ ଦଶକ ଶତକ ତିନୋଟି ଏକକୁ ଛାଡୁଛେ, ତାପରେ ଦୁଇଟି ଦୁଇଟି ଛାଡ଼ିକି ଦେବା। କିନ୍ତୁ ଆନ୍ତର୍ଜାତୀୟ ଲିଖନ ପଦ୍ଧତିରେ ତିନୋଟି ତିନୋଟି ଛାଡ଼ି କମା ଦିଆଯାଏ। ଏଇଟା ଆମର କ'ଣ ଭାରତୀୟ ପଦ୍ଧତି। ତ ଭାରତୀୟ ପଦ୍ଧତିରେ ପ୍ରଥମେ ତିନି, ତାପରେ ଦୁଇ, ଦୁଇ ଏମିତି କମା ଦେବା। ଠିକ ଅଛି, ପଞ୍ଚମ ନମ୍ବର ପରେ ଆମେ 6 ନମ୍ବରକୁ ଯିବା। ତାପରେ ପିଲାମାନେ ଆମେ 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ ଯୋଉ ରହିଛି, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ତ 8 ଅଙ୍କ ବିଶିଷ୍ଟ ଯୋଉ କ୍ଷୁଦ୍ରତମ ସଂଖ୍ୟା ରହିଛି, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ଲେଖିବା। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1 2 3 4 5 6 7 8 ହେଇଗଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କମା ଦେଇଦେବା, ହେଇଗଲା। ତାପରେ ଆମେ ଯିବା କ'ଣ ନା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ। ଯଦି କେତେ ଅଧିକ କେତେ କମ ପଚାରିଥାଏ, ଆମେ ପିଲାମାନେ କ'ଣ କରିବା ନା ବିୟୋଗ କରିବା। କେତେ ବିୟୋଗ କରିବା ନା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତା ଅର୍ଥ ବଡ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 3 4 5 6, କମା ଦେଇଦେଲେ କେତେ? 9,99,999। କେତେ ଅଧିକ ପଚାରିଛି, ତାହେଲେ ଆମେ କ'ଣ କରିବା? ବିୟୋଗ କରିବା। ପ୍ରଥମେ କେତେ? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 2 3 4 5 6 7 8, ତାପରେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା ଏବଂ ୟାକୁ ଆମେ ବିୟୋଗ କରିବା। ତ ଏଠି ଯୋଉ 0ରୁ 9 ବିୟୋଗ କରିପାରିବା ନାହିଁ, ଏପଟୁ ମଧ୍ୟ କୌଣସି ସଂଖ୍ୟା ଆମେ ନେଇପାରିବା ନାହିଁ। ଏଇଠୁ ନେବା, ଏଇଠୁ ନେଲେ ଏଠି 10 ହେଲା, ପୁଣି ଏଠିକି ନେଇଗଲେ ଏଠି 10 ହେଇଯିବ, ଏଠି ରହିବ କେତେ? 9, ଏଠି ରହିବ କେତେ? 9। ସେମିତି ଏଠି ବି ରହିବ 9, ଇଏ ରହିବ 9, ଇଏ ରହିବ 9, ଇଏ ରହିବ 9, ଲାଷ୍ଟ ଆସିକି ହବ କେତେ? 10। ଏଇଟା ତମେ ସମସ୍ତେ ପିଲାମାନେ ଜାଣିଛ, ଫେରାଣ କରି ଜାଣିଛ। 10ରୁ 9 ଗଲେ 1, 9ରୁ 9 ଗଲେ 0, 0, 0, 0, ତାପରେ ଏଠି ରହିଲା 0, ଆଉ ଏଠି ରହିଲା କେତେ? 9 ରହିଛି, 9 ଓହ୍ଲେଇଲା। ତାହେଲେ କେତେ ଅଧିକ ନା ୟାକୁ କମା ଦେଇଦେବା, 90 ଲକ୍ଷ, 90 ଲକ୍ଷ 1 ଅଧିକ। ବୁଝିହେଲା? ତ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୋଉ ରହିଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 90 ଲକ୍ଷ 1 ଅଧିକ। ବୁଝି? ତତ୍ପରେ ଆମର ରହିଛି 7 ନମ୍ବର, କେତେ ଖଣ୍ଡି 50 ଟଙ୍କିଆ ନୋଟ ନେଲେ 1 ଲକ୍ଷ ଟଙ୍କା ହବ? ଟୋଟାଲ କେତେ ଲକ୍ଷ ଦେଇଛି ନା 1 ଲକ୍ଷ। ପ୍ରଥମେ 1 ଲକ୍ଷ ଲେଖିଦେବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ ହେଇଗଲା ଆମର। 1 ଲକ୍ଷରେ କେତେ ଗୋଟି କଣ ହବ? 50 ଟଙ୍କିଆ ନୋଟ। ଆମକୁ କେତେ ଟଙ୍କିଆ ନୋଟ କରିବାର ଅଛି? 50 ଟଙ୍କିଆ ନୋଟ କେତୋଟି ହବ ଆମକୁ ପଚାରିଛି। ଯେହେତୁ ଏଇଟା ପିଲାମାନେ ମାନସାଙ୍କ, ଆମେ କେମିତି ଜଲ୍ଦି କରିପାରିବା? ଆମେ 50 ଟଙ୍କିଆ ନୋଟ ହିସାବ କରିବା ନାହିଁ, ଆମେ ହିସାବ କରିବା 100 ଟଙ୍କିଆରେ। 100 ଟଙ୍କିଆରେ କେତୋଟି ହବ ନା ଆମେ 1 ଲକ୍ଷ ଲେଖିଦେବା, ତାପରେ ତଳେ କଣ କରିବା? 100 ହରଣ କରିବା। ତ ଏଠୁ ଦିଟା ଶୂନ ଦିଟା ଶୂନ କଟିଗଲା, ତ କେତେ ଆସିଲା ନା 1000। 1000ଟି କେତେ ଟଙ୍କିଆ ନୋଟ ନା 100 ଟଙ୍କିଆ ନୋଟ। ଆମକୁ କିନ୍ତୁ କେତେ ଟଙ୍କିଆ ବାହାର କରିବାର ଅଛି ନା 50 ଟଙ୍କିଆ। ଯଦି 50 ଟଙ୍କିଆ ବାହାର କରିବା ତାହେଲେ ଆମର 100 ଟଙ୍କିଆ ବାହାରି ପଡ଼ିଛି। ଗୋଟେ 100 ଟଙ୍କାରେ 50 ଟଙ୍କା କେତୋଟି ନା 2ଟି। ତ ତାହେଲେ 1000ଟିରେ କେତୋଟି ହେବ ନା ଆମେ ଯଦି 2 ଗୁଣନ କରିବା ଆମକୁ ଉତ୍ତର ମିଳିଯିବ। 1000 ଗୁଣନ 2 ସମାନ 2000ଟି। ତାହେଲେ 1 ଲକ୍ଷରେ କେତୋଟି 50 ଟଙ୍କିଆ ନୋଟ ଆମକୁ ମିଳିବ ନା 2000ଟି 50 ଟଙ୍କିଆ ନୋଟ ଆମକୁ ମିଳିପାରିବ। ଇଏ ହେଉଛି ତମର କେତେ ନମ୍ବର? 7 ନମ୍ବର। ତାପରେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ଯୋଉ ପ୍ରଶ୍ନ ଅଛି ପିଲାମାନେ, 1000 ଅୟୁତ ସମାନ କେତେ? ଆଗ ଅୟୁତ ଦେଖିବା, ଅୟୁତରେ କେତୋଟି ଶୂନ? ଏଠି ଲେଖିଦେବା 1, 10, ଶହ, ହଜାର, ତାପରେ ଅୟୁତ ଆସିବ। କେତେ ଅୟୁତ ନା 1000 ଅୟୁତ, ତ ଏଠି ଆମେ 1000 ଲେଖିଦେବା। ବର୍ତ୍ତମାନ ଗୋଟେ ସଂଖ୍ୟା ପାଇଯାଇଛେ, କମା ଦେଇଦେବା। କେତେ ହେଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ 1000 ଅୟୁତ ସମାନ କେତେ ନା 1 କୋଟି। କେମିତି କହିଲି ବୁଝିପାରିଲ? ଅୟୁତ ମାନେ ଅୟୁତରେ 4ଟି ଶୂନ ଲାଗିବ, ଏଇଠି 4ଟି ଶୂନ ଦେଲି। ତାପରେ 1000 ଅୟୁତ ଯେହେତୁ କହିଛି, ଅୟୁତ ଘରେ କେତେ ରହିବ? 1000 ରହିବ, ଲେଖିଦେଲି। ତ 1000 ଅୟୁତ ସମାନ କେତେ? 1 କୋଟି। ତାପରେ ଦେଇଛି 100 ହଜାର ସମାନ କେତେ? 100 ହଜାର, 100କୁ 100 ଲେଖିଦେଲି। ହଜାର ମାନେ କେତେ? ହଜାରରେ କେତୋଟି ଶୂନ? 1000 3ଟି ଶୂନ। ତ ବର୍ତ୍ତମାନ ୟାକୁ ଆମେ ପଢିଲେ କେତେ ପଢିବା ନା 1 ଲକ୍ଷ। ତାହେଲେ 100 ହଜାର ସମାନ କେତେ ନା 1 ଲକ୍ଷ। ବୁଝିଗଲା ପିଲାମାନେ? ଭଲ ଭାବରେ ଦେଖିବ। ଏଇଠି ଯେମିତି 1000 ଅୟୁତ, 1000 ଲେଖି ଦିଆହେଲା, ଅୟୁତରେ 4ଟି ଶୂନ, 4ଟି ଶୂନ ଦେଇଦେଲି, ଆସିଲା ଉତ୍ତର 1 କୋଟି। ସେମିତି 100 ହଜାର, 100 ଲେଖିଲି, ହଜାରରେ 3ଟି ଶୂନ, 1000 ଦେଲି, ଉତ୍ତର ଆସିଗଲା 1 ଲକ୍ଷ। ତାପରେ ଆମେ ଆମର ଯୋଉ ନେକ୍ସଟ ନମ୍ବର ରହିଛି 10 ନମ୍ବରକୁ ଯିବା। ତାପରେ ପିଲାମାନେ ଯେ 10 ନମ୍ବରକୁ, 10 ନମ୍ବର ପ୍ରଶ୍ନ କଣ ଅଛି? 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ। ସେ କହିଛି ଗୋଟେ 7 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 1, 2, 3, 4, 5, 6, 7, 7 ଅଙ୍କ ହେଇଗଲା। ବୁଝିହେଲା? 7ଟା ଅଙ୍କ ଆମେ ନେଇଗଲେ। ସେ କହିଛି 7 ଅଙ୍କ ବିଶିଷ୍ଟ ଯୋଉ ସଂଖ୍ୟାଟି ନେବା ଏ ସବୁ ଯାକ ସମାନ। ଏଇଠି ଯେତେ ରହିବ ଏଠି ବି ସେତେ, ଏଠି ବି ସେତେ, ସବୁ ଯାକ ସମାନ ରହିବ। ଆଉ ୟାର ସମଷ୍ଟି ଦେଇଛି ପିଲାମାନେ କେତେ ନା 42। କେତେ ଦେଇଛି ସମଷ୍ଟି? 42। ଯଦି ସମଷ୍ଟି 7ଟି ସଂଖ୍ୟା ଯଦି ସମଷ୍ଟି 42 ହେଲା, ତାହେଲେ ପ୍ରତ୍ୟେକ ଅଙ୍କ କେତେ ହେବ ନା ପ୍ରତ୍ୟେକ ଅଙ୍କ ଯୋଉ ହବ ପିଲାମାନେ, ଟୋଟାଲ କେତୋଟି ଅଙ୍କ? 7ଟି ଅଙ୍କ, ସମଷ୍ଟି କେତେ? 42। 42 ହରଣ 7, ଉତ୍ତର ଆସିଗଲା କେତେ ଆମର? 6। ତାହେଲେ ଆମେ ସଂଖ୍ୟାଟି କେମିତି ଲେଖିବା? ଏଠି 6 ଲେଖିବା। ହେଇଗଲା କି ନାହିଁ? 7ଟି ଅଙ୍କ ହେଲା କି ନାହିଁ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, 7ଟି ଅଙ୍କ ଆମେ ପାଇଗଲେ। ଏବଂ 7 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରଶ୍ନ ଅନୁସାରେ ସବୁଯାକ ଅଙ୍କ ସମାନ କି ନୁହଁ? ସବୁଯାକ ଅଙ୍କ ସମାନ। ଏବଂ ସମଷ୍ଟି କେତେ ନା 42, 6 ସତା 42। ତ ଆମର 10 ନମ୍ବର ଉତ୍ତର ଯୋଉ ହବ ସେଟା କେତେ ହବ ନା 66,66,666। ବୁଝିହେଲା? ତ ଇଏ ଥିଲା ପିଲାମାନେ ଯୋଉ ତମର ସଂଖ୍ୟାର 1ରୁ 10 ନମ୍ବର।
ଏଠି ମାନସାଙ୍କ ବହିର ପ୍ରତ୍ୟେକ ଗଣିତ କରାଯିବ ସିରିଏଲ ଅନୁଯାୟୀ। ତମମାନେ ଏଇ ଭିଡ଼ିଓଟି ଯଦି ତମକୁ ଭଲ ଲାଗିଛି, ତାହେଲେ ତମେ ଲାଇକ୍, ସବସ୍କ୍ରାଇବ କରିବ ଏବଂ ଆଜି 10 ନମ୍ବର ଯାଏଁ ସରିଯାଇଛି, ପୁଣି ନେକ୍ସଟ ଭିଡ଼ିଓରେ 11 ନମ୍ବରଠୁ ଆମେ ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ।